ବିରୋଧୀଙ୍କୁ ଚକମା ଦେଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସଭାଜନ ହେଲେ, ରାଜନୀତି ଏତେ ବର୍ଷ ଭିତରେ ତାଙ୍କର ସବୁଠୁ ପ୍ରିୟ ପାତ୍ର ହେଇପାରିଲେ ଏବଂ ବିଶ୍ୱାସ ବି ଜିତିଲେ ଏବଂ ଆଗକୁ ବି ରାଜନୀତିକୁ ଆସିବେ ବୋଲି ଜଣାପଡ଼ୁଛି। କ'ଣ କହିବେ ଆପଣ?
ତାଙ୍କ ଦୀପ ଲିଭି ଲିଭି ଯାଉଛି। ତେମେ ଯେଉଁ ଭାବୁନ ଦୀପ ଦୂର ଦୂର ହେଇ ଜଳୁଛି, ଯେତେବେଳେ ଦୂର ଦୂର ହେଇ ଜଳିବ ସେତେବେଳେ ଲିଭିଯିବ।
କରୁଛି କରୁଛି, 2 ମିନିଟ୍ ଭିତରେ କରୁଛି, ସାଙ୍ଗେ ସାଙ୍ଗେ ଭାଇ କଥା।
ସେ ଗୋଟେ ସ୍ଥାୟୀ ଚାକିରିରେ ତମେ ଥିଲ, IAS ପାଇକି ଏ ଚିଫ୍ ସେକ୍ରେଟାରୀ ସିନିୟର କମିଶନର ଗୁଡ଼ାକୁ ବେଙ୍ଗଳା ପକଉଥିଲ। ଅଲ୍ ଅଫିସର IAS IPS ନେତା MLA ମନ୍ତ୍ରୀ ବିଜେଡ଼ିର ବେଙ୍ଗଳା ପକଉଥିଲ। ଆଏ ତମେ ମୋଦି କଥାରେ, ନବୀନ ପଟ୍ଟନାୟକ କଥାରେ, ଏ ଶାହା କଥାରେ ଆଲୋଚନା କରି ମେ ଫେୟାର ଯାଇ ଶାହା ସହିତ ଗୋଟେ ରୁମ୍ରେ ବସି କଥା ହେଇ ତମେ ଇସ୍ତଫା ଦେଇଦିଅ, ଭଲେଣ୍ଟାରୀ ଇସ୍ତଫା ଦେଇଦିଅ, ତମକୁ ଆମେ କ୍ୟାବିନେଟ୍ରେ ରଖିଦେବୁ ଶାହା କହିଥିଲେ। ଇଏ 20 ତାରିଖ ଇସ୍ତଫା ଦେଇଥିଲେ। ଏଇଟା କ'ଣ ବଡ଼ କଥା? ଆଏ ସେ ସେକ୍ରେଟେରିଏଟ୍ରେ ନବୀନ ପଟ୍ଟନାୟକ 30ଟା ଲୋକଙ୍କୁ କ୍ୟାବିନେଟ୍ରେ ଆଗେ ରଖିଛି। ତାଙ୍କର ଚେୟାର ନାହିଁ ବସିବା ପାଇଁ, ଫୋନ୍ ନାହିଁ, ଗାଡ଼ି ନାହିଁ। 30ଟା ଲୋକଙ୍କୁ ନବୀନ ପଟ୍ଟନାୟକ ରଖିଛି ସେକ୍ରେଟେରିଏଟ୍ରେ କ୍ୟାବିନେଟ୍ ର୍ୟାଙ୍କରେ। ଇଏ ସେମିତି କ୍ୟାବିନେଟ୍ ର୍ୟାଙ୍କରେ ସେ କରେଣ୍ଟ ଆଉ କୁଆଡ଼ୁ ଆସିବ? ଏ ଗେଞ୍ଜା, ସେ ପାଣ୍ଡିଆନ ହେଲା ଗେଞ୍ଜା ପାୱାର।
ପାଣ୍ଡିଆନ
ଆଉ କଣ ସରିଲା ତ, ଆଉ ତାଙ୍କର ସରିଗଲା।
ତାଙ୍କର
ସେ ଯେଉଁ ହେଇଗଲେ କ୍ୟାବିନେଟ୍ ର୍ୟାଙ୍କ, 5Tର ଚେୟାରମ୍ୟାନ୍ ଏବଂ ମୋ ନବୀନ, ଓଡ଼ିଶା ନବୀନର ଚେୟାରମ୍ୟାନ୍, ସେଇଥିରେ ସେ ସଫା।
ଯେ ଆଉ ତାଙ୍କର ପ୍ରଭାବ ରହିବ।
ତେଣୁ ତମେ ଯେଉଁ ଭାବୁନ ଓଡ଼ିଶା ପଲିଟିକ୍ସ ସେକେଣ୍ଡ ମ୍ୟାନ୍, ମୁଁ ଜାଣିବା ପାଇଁ ବା ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ତାଙ୍କର ଯେଉଁ ପତିଆରା ଥିଲା, ଯେଉଁ ଭଳିଆ କାମ କରିଯାଉଥିଲେ ସାରା ରାଜ୍ୟ ଯାକ ବୁଲି, ଏ MLA ମନ୍ତ୍ରୀ ଗୁଡ଼ାକୁ ଶୃଗାଳ ଭଳିଆ ଦେଖୁଥିଲେ, ଏଇନା କ'ଣ ହବ? ଯେଉଁ ଅବସ୍ଥାରେ ସେ ପଡ଼ିବେ ନିଜେ ଭୋଗିବେ।
ଆପଣ ବା ବିରୋଧୀ ଦଳ ମାନେ ଦାବି କରୁଥିଲେ ଯେ ସେ ରାଜନୀତିକୁ ଆସନ୍ତୁ।
ଆମେ କରିନଥିଲୁ, ବିଜେପି ବାସେ ବିଜେପି କିଏ କହିଲି ପରା ଥରେ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଶାହା ଗୋଟିଏ, ସେ କୋଆଲିସନ ଚାଲିଛି,
ପାଣ୍ଡିଆନ ରାଜନୀତି କଲେ ଖରାପ କି?
କିଛି ନାହିଁ। ଗୋଟେ ଲୋକ ଆସିବ କରିବ, କିଛି ଆପତ୍ତି ନାହିଁ। ଓଡ଼ିଶାର ସମସ୍ତେ କରିକି ଯାଇଛନ୍ତି। ପାଣ୍ଡିଆନ ଏବେ 8 ବର୍ଷ ହେଲାଣି କରୁଛି, କଲାଣି ନା 8 ବର୍ଷ। ତମେ ମାନୁଛ ନାକ ଧରିକି ନାକ, ତମ ମନ୍ତ୍ରୀ MLA ମାନେ ନାକ ଧରୁଛନ୍ତି। ପାଣ୍ଡିଆନ ଯାହାକୁ କହିଛି କାନ କାନ ଧରୁଛନ୍ତି।
ନାଇଁ
ତମର ପରା କ୍ୟାବିନେଟ୍ ମନ୍ତ୍ରୀ ର୍ୟାଙ୍କର ଲୋକ ସବୁ କହିଲେଣି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ।
ନାଇଁ, ବର୍ତ୍ତମାନ କ'ଣ ହବ ପାଣ୍ଡିଆନଙ୍କ?
କିଛି ହବନି। 2024 କଂଗ୍ରେସ କମିଂ, ଡଙ୍ଗା ବୁଡ଼ିଲାଣି। ମୋଦିର ନବୀନର କୁଣ୍ଡିଆ କୁଣ୍ଡି ବୋଲି ସମସ୍ତେ ଜାଣିଲେଣି, ଦରଦାମରେ ମଲେଣି। ଭଉଣୀମାନେ, ଗୋଟେ ଭଉଣୀ କିଏ ଗୋଟେ ତମେ ଦେଖିଲେ ପ୍ରୋଟେକ୍ସନ୍ ଅଛନ୍ତି। 3500 ଝିଅ କୁଆଡ଼େ ପତ୍ତା ମିଳୁନି। ଏ ଯୁବକମାନେ ଶୁଣିଥା ବ୍ୟାଗ, ତମ ରାଜ୍ୟର 3500 ଝିଅଙ୍କର ପତ୍ତା ମିଳୁନି। 29 ଝିଅଙ୍କୁ ରେପ୍ କରି ମର୍ଡର କରାଗଲାଣି। ଏ ରାଜ୍ୟ ଆଉ ଅଛି? 27 ତାରିଖ ଖୋର୍ଦ୍ଧାରେ, ଆଉ 2 ଦିନ, କାଲି ଚାରି ପରଦିନ ଦେଖିବ କେମିତି ଲୋକ ଆସୁଛନ୍ତି। ପରିବର୍ତ୍ତନ, ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀଙ୍କ ହତ୍ୟା, ଜଳସେଚନ ଜିରୋ, ତାରି ଉପରେ ବିରାଟ ପରିବର୍ତ୍ତନ ସଭା ଆମେ କରୁଛୁ ଖୋର୍ଦ୍ଧାରେ 27 ତାରିଖ।